ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତିର ପୁରାଣ ଗ୍ରନ୍ଥିକୁ ସ୍ୱାଗତ। ଆମେମାନେ ପ୍ରତ୍ୟହ ରାମାୟଣ, ଭାଗବତ, ଗୀତା, ପୁରାଣ, ଉପନିଷଦ ଇତ୍ୟାଦି ଅଧ୍ୟୟନ କରିଥାଉ। ସେ ଅଧ୍ୟୟନ ସମୟରେ ବିଭିନ୍ନ ବିଷୟବସ୍ତୁ ଅଧ୍ୟୟନ କରିବା ସମୟରେ ଆମ ମନରେ ଗୋଟେ ଗୋଟେ ପ୍ରଶ୍ନ ଆସିଯାଏ, ଯେଉଁ ପ୍ରଶ୍ନକୁ ଆମେ ଏଇ ପୁରାଣ ଗଣ୍ଠି ମାଧ୍ୟମରେ ତାକୁ ଆଲୋଚନା କରିଥାଉ। ଆଜି ଆମର ଗଣ୍ଠି ହେଉଛି ଭଗବାନ ଶ୍ରୀ ରଘୁନାଥ ଶବରୀଙ୍କ ଠାରୁ ଫଳ ଖାଇଲା ପରେ ପ୍ରତିଦାନରେ ଶବରୀଙ୍କୁ କ'ଣ ଦେଲେ? ଶବରୀ ଭଗବାନଙ୍କୁ ସ୍ୱାଗତ କରିଛନ୍ତି, ଭଗବାନଙ୍କର ସ୍ତୁତି କରିପାରିନାହାନ୍ତି, ଭଗବାନଙ୍କ ରୂପ ଲାବଣ୍ୟକୁ ଦର୍ଶନ କରିଛନ୍ତି। ଜନମ ଜନମ ମୁନି ଯତନ କରାହି, ଅନ୍ତରାମ କହି ଆଉବତ ନାହିଁ। ରାମାୟଣରେ ପ୍ରମାଣ କଲେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମୁନି ଋଷିମାନେ ଯତ୍ନର ସହିତ ଭଗବାନଙ୍କୁ ଭଜନ କରନ୍ତି। କୌଣସି କୌଣସି ମୁନି ଋଷିମାନେ ଭାଗ୍ୟବଶତଃ ଭଗବାନଙ୍କୁ ଦର୍ଶନ କରନ୍ତି। ଶବରୀ ତ ପଣ୍ଡିତ ନୁହନ୍ତି, କେବଳ ଗୁରୁଙ୍କର ଆଜ୍ଞାକୁ ସିଏ କାର୍ଯ୍ୟରେ ଲଗେଇଛନ୍ତି। ତାଙ୍କ ଗୁରୁ ମାତଙ୍ଗ କହିଛନ୍ତି, ଶବରୀ ତମେ ଏଇଠି ଥାଅ, ଭଗବାନଙ୍କ ଦର୍ଶନ ହେବ। ଶବରୀ ଭଗବାନଙ୍କୁ ଦର୍ଶନ କରିଛନ୍ତି, ନୈବେଦ୍ୟ ସ୍ୱରୂପ ଫଳ ତାଙ୍କୁ ଅର୍ପଣ କରିଛନ୍ତି, ଭଗବାନ ଖାଇଲେ। ଭଗବାନ ଭକ୍ତଠାରୁ ନୈବେଦ୍ୟ ଗ୍ରହଣ କଲେ। ଗୋସ୍ୱାମୀଜୀ କହୁଛନ୍ତି, କନ୍ଦମୂଲ ଫଳ ସୁରସ ଅତି ଦିଏ ରାମ କହୁଆନି, ପ୍ରେମ ସହିତ ପ୍ରଭୁ ଖାଏ ଆଉ ବାରମ୍ବାର ବଖାନି। ଭଗବାନ ଅତି ଆନନ୍ଦରେ ପ୍ରେମର ସହିତ ଭୋଜନ କରୁଛନ୍ତି। ଭଗବାନଙ୍କର ଖାଦ୍ୟରେ ଅଛନ୍ତି, ନୈବେଦ୍ୟରେ ଅଛନ୍ତି, ଉପାସନାରେ ଅଛନ୍ତି। ରାମ ହିଁ କେବଳ ପ୍ରେମ ପିଆରା, ଜାନିଲେ ହୁ ଯୋ ଜାନ ନିହାରା। ଭଗବାନଙ୍କ ଭକ୍ତର ପ୍ରେମ ଦରକାର, ଶ୍ରଦ୍ଧା ଦରକାର, ସମର୍ପଣ ଦରକାର। ଶବରୀଙ୍କ ପାଖରେ ସିନା ଜ୍ଞାନ ନାହିଁ, ଶବରୀ ସିନା ବିଦ୍ୟା ଅଧ୍ୟୟନ କରିନାହାନ୍ତି, କିନ୍ତୁ ଶବରୀଙ୍କ ପାଖରେ ମମତା ଅଛି, ସମର୍ପଣ ଅଛି, ଭକ୍ତି ଅଛି, ପ୍ରେମ ଅଛି। ନିଜ ହୃଦୟକୁ ଏକାଠି କରି ଭଗବାନଙ୍କୁ ଅର୍ପଣ କରିଛନ୍ତି। ଭଗବାନ ତ ପ୍ରେମ ପୂଜାରୀ, ଭକ୍ତ ପ୍ରେମରେ ତ ଭଗବାନ ବନ୍ଧା। ତ ଆଜି ଭଗବାନ ବନ୍ଧା ପଡ଼ିବେନି କେମିତି? ଖାଉଛନ୍ତି ଭଗବାନ ଏବଂ ଗୋଟି ଗୋଟି ପଚାରୁଛନ୍ତି, ସତେ ଯେମିତି ଭଗବାନ କିଛି ଜାଣନ୍ତି ନାହିଁ। ଏହା କ'ଣ ସତ୍ୟ? ଭଗବାନ ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବକର୍ତ୍ତା, ସର୍ବନିୟନ୍ତା, ଏହା ହେଉଛି ସତ୍ୟ। କିନ୍ତୁ ଭକ୍ତ ନିକଟରେ ଭକ୍ତ ଯାହା ଚାହେଁ ଭଗବାନ ସେହି ପ୍ରକାର ଅଭିନୟ କରନ୍ତି। ଆଜି ତ ଭଗବାନ ମାନବୀୟ ଲୀଳା କରିବା ପାଇଁ ଆସିଛନ୍ତି। ଭଗବାନ ତ ନିଜେ କହିଛନ୍ତି ନିଜେ ଶ୍ରୀମୁଖରେ, ମେ କଛୁ କରିବି ଲଳିତ ନର ଲୀଳା, ମୁଁ କିଛି ମାନବୀୟ ଲଳିତ ନରଲୀଳା କରିବି, ମନମୁଗ୍ଧକର ଲୀଳା କରିବି। ସେ ଲୀଳାର ଏକ ଅଂଶ ହେଉଛନ୍ତି ଶବରୀ। ଶବରୀ ଭଗବାନଙ୍କ ଚରଣକୁ ଧୋଇଦେଲେ। ସାଦର ଜଲଲେ ଚରଣ ପଖାରେ, ବଡ଼ ପ୍ରେମରେ ପାଦକୁ ଧୋଇଲେ, ସୁନ୍ଦର ଆସନରେ ବସେଇଦେଲେ, ହାତ ଯୋଡ଼ିକି ପଚାରୁଛନ୍ତି, ପ୍ରଭୁ, ପ୍ରଥମ କଥା ହେଉଛି ପ୍ରଭୁ ଆପଣଙ୍କୁ କେମିତି ପୂଜା ଉପାସନା କରାଯାଏ ମୋତେ ଜଣା ନାହିଁ, କେମିତି ସ୍ତୁତି କରାଯାଏ ମୋତେ ଜଣା ନାହିଁ। କର୍ମକାଣ୍ଡରେ ପଣ୍ଡିତମାନେ କହିଛନ୍ତି ଭଗବାନଙ୍କୁ ଏଇ ପ୍ରକାର ସ୍ତୁତି କରିବ, ଅର୍ପଣ କରିବ, ଷୋଡ଼ଶ ଉପଚାର, ପଞ୍ଚ ଉପଚାର, ସେ ପୂଜା ହୁଅନ୍ତି ଭଗବାନ, ମୋତେ ଜଣା ନାହିଁ। ଶବରୀ ହେଉଛନ୍ତି ଅତି ସରଳ, ଅତି ନମ୍ର, ଅତି ଧୀର ଏବଂ ଗୁରୁ ଅନୁସରଣକାରୀ। ହାତ ଯୋଡ଼ିଦେଲେ ଶବରୀ, ଭଗବାନଙ୍କ ଶ୍ରୀମୁଖକୁ ଦର୍ଶନ କରୁଛନ୍ତି, ଭଗବାନଙ୍କ ସ୍ମିତହାସ୍ୟକୁ ଦେଖୁଛନ୍ତି। ଜଣାପଡ଼ୁଛି ଭଗବାନଙ୍କର ଅଧରରୁ ଅମୃତ ସ୍ୱରୂପ କିଛି ନୈବେଦ୍ୟ ଖସି ପଡ଼ୁଛି, ତାକୁ କୁହନ୍ତି କୈବଲ୍ୟ। ଭଗବାନ ଯେଉଁ ଫଳ ଭୋଜନ କରୁଛନ୍ତି, ଯଦି ଭଗବାନଙ୍କର ଓଠ ଲାଗିକି ସେ ଫଳଟା ଖସି ପଡ଼ିଲା, ତ ଶବରୀ ଦି ହାତ ପାତିକି ସେ ଫଳ ନେଇଗଲେ। କହିଲେ, ପ୍ରଭୁ ଇଏ ତ ମୋ ପାଇଁ କୈବଲ୍ୟ, କୋଟି କୈବଲ୍ୟ ଇଏ ମୋ ପାଇଁ, ମୁଁ ଏହାକୁ ଖାଇଦେବି। ଖାଇଦେଉଛନ୍ତି, ହାତ ଯୋଡ଼ୁଛନ୍ତି। ଶବରୀ କହୁଛନ୍ତି, କେଇ ବିଧି ସ୍ତୁତି କରି ତୁମାରି, ନାଥ ଯଥାମତି ଜଡ଼ମତି ଭାରି। ହେ ଭଗବାନ, ମୋ ମତି ହେଉଛି ଜଡ଼, ଯେମିତି ଜଡ଼ କସ୍ମିନ୍ କାଳେ ଚେତନ ହେଇପାରେ ନାହିଁ, ସେଇ ପ୍ରକାର ଭାବି ନିଅନ୍ତୁ ପ୍ରଭୁ, ମୋର ମତି ହେଉଛି ଜଡ଼, ୟା ଭିତରେ ଚେତନା ଆସି ନପାରେ। ଜଡ଼ ମତି ଭାରି, ମତି ବୋଲେ ବୁଦ୍ଧି, ମୋ ବୁଦ୍ଧି ହେଉଛି ଜଡ଼ ଭଳି, ସିଏ ଆଉ ତା ଦେହରେ ଚେତନା ଆସିବନି। ତେଣୁ ପ୍ରଭୁ ମୁଁ ଆପଣଙ୍କ ସ୍ତୁତି କରିପାରିବିନି, ମୋର ଜ୍ଞାନ ନାହିଁ। ଜ୍ଞାନ ଥିଲେ ସିନା ସ୍ତୁତି କରନ୍ତି, ଜ୍ଞାନ ତ ନାହିଁ, ସ୍ତୁତି କେମିତି କରିବି? ତତ୍ତ୍ୱତଃ ଚେତନ ବୁଦ୍ଧି ଏହାର ସମ୍ପର୍କ କ'ଣ? ଭଗବାନ ହେଉଛନ୍ତି ଅତି ମାନସ ଶକ୍ତି। ମାନସ ମାନେ ମନ, ବୁଦ୍ଧି। ତ ଆଜି ଶବରୀ କହୁଛନ୍ତି ଜଡ଼ ମତି ଭାରି, ମତି ବୋଲେ ବୁଦ୍ଧି, ମୋ ବୁଦ୍ଧି ହେଉଛି ଜଡ଼। ତତ୍ତ୍ୱତଃ ଏହା ସତ୍ୟ। ଏ ଜଗତରେ ଆମମାନଙ୍କର ଯେଉଁ ବୁଦ୍ଧି ଅଛି, ଏ ବୁଦ୍ଧିର ଦୁଇଟା ଗୁଣ ଅଛି। ଭଗବତ ଗୀତାରେ କହିଲେ ବ୍ୟବସାୟିତ୍ମିକା ବୁଦ୍ଧି। ଆମେ ଗୋଟେ ବୁଦ୍ଧିକୁ ନିଜର ଉପାର୍ଜନ ପାଇଁ ବ୍ୟବହାର କରୁ, ତାକୁ କୁହାଯାଏ ବ୍ୟବସାୟିତ୍ମିକା ବୁଦ୍ଧି। ବିଦ୍ୟା ଅଧ୍ୟୟନ କଲୁ, ବିଦ୍ୟା ବିତରଣ କରିବା କଥା, ବିଦ୍ୟାର ପ୍ରତିଦାନରେ ଆମେ କିଛି ଉପାର୍ଜନ କଲୁ, ତାହାକୁ କୁହାଯାଏ ବ୍ୟବସାୟିତ୍ମିକା ବୁଦ୍ଧି। ସେଇ ବୁଦ୍ଧି ହେଉଛି ଶ୍ରେଷ୍ଠ ବୁଦ୍ଧି, ଯେଉଁ ବୁଦ୍ଧି ଦ୍ୱାରା ପରମାତ୍ମାକୁ ଲାଭ କରାଯାଏ, ଯେଉଁ ବୁଦ୍ଧି ଦ୍ୱାରା ସତ୍ୟକୁ ଉପଲବ୍ଧି କରାଯାଏ, ସତ୍ୟକୁ ଉପଲବ୍ଧି କଲା ପରେ ଆଉ ସିଏ ପଛକୁ ଫେରି ଆସେ ନାହିଁ, ସେଇ ବୁଦ୍ଧି ହେଉଛି ଶ୍ରେଷ୍ଠ ବୁଦ୍ଧି। ଭଗବାନଙ୍କୁ କାହିଁକି ଶବରୀ କହୁଛନ୍ତି ନାଥ ଯଥା ମତି ଜଡ଼ ମତି ଭାରି? ତାତ୍ପର୍ଯ୍ୟ ଶବରୀଙ୍କୁ ଜଣାଅଛି ଭଗବାନ ଯଦି ଚରଣ ସ୍ପର୍ଶ କରିଦେବେ ଜଡ଼ ଚେତନ ହେଇଯିବ। ଅହଲ୍ୟା ଚେତନ ହେଇଗଲେ, ପଥର ହେଇଥିଲେ। ଯଦି ଭଗବାନଙ୍କର ସ୍ପର୍ଶ ଲାଭ କରିବି, ମୋ ଯେଉଁ ମାନସିକ ଶକ୍ତି ଅଛି, ମୋ ଯେଉଁ ଚିନ୍ତା, ମୋ ଯେଉଁ ବୁଦ୍ଧି ଅଛି, ଛୋଟ ବୁଦ୍ଧି, ଏ ବୁଦ୍ଧିରେ ଅତି ମାନସ ଶକ୍ତି ଆସିଯିବ। ଏହା ସତ୍ୟ। ଦରସ ପରସ ଜନ ରୂପାନା ହରଇ ପାପ କହ ବେଦ ପୁରାଣ। ଦର୍ଶନ, ସ୍ପର୍ଶ ଏବଂ ଭଗବତ କଥାରେ ମର୍ଜନ, ଏଥିରେ ପାପ ନାଶ ଯାଏ। ଭଗବାନ ନିଜ ଶ୍ରୀମୁଖରେ କହିଲେ ଶବରୀ ମମ ଦର୍ଶନ ଫଳ ପରମ ଅନୁପା, ଆଉ ଜୀବ ପାବ ନିଜ ସହଜ ସ୍ୱରୂପା। ଇଏ କଥାକୁ ଦି ଭାଗରେ ବିଭକ୍ତ କରି ଆଲୋଚନା କରିବା। ଭଗବାନ କ'ଣ କହିଲେ? ମମ ଦର୍ଶନ ଫଳ ପରମ ଅନୁପା। ଭଗବାନ କହିଲେ ମୋତେ ଦର୍ଶନ କରିବାର ଫଳ ହେଉଛି ଅନୁପମ ଫଳ, ଯାହାର ଉପମା ଦେଇ ହେବନି, ଯେଉଁ କଥା ବିଚାର ଯୋଗ୍ୟ ନୁହେଁ ମୋତେ ସେ ଦର୍ଶନ କରିବ। ଦ୍ୱିତୀୟ କଥା, ସେ ନିଜ ସ୍ୱରୂପକୁ ଜାଣିବ। ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାବ ନିଜ ସହଜ ସ୍ୱରୂପା। ଏ ଜୀବ ନିଜ ରୂପକୁ ଜାଣିନାହିଁ, ସେଥିପାଇଁ ସେ ଜଗତରେ ସମସ୍ତଙ୍କୁ କହୁଛି ମୋର ବୋଲି। ଏ ହାତ ମୋର, ଏ ଗୋଡ଼ ମୋର, ଏ ଶରୀର ମୋର, ଯାହା ଦେଖୁଛି ମୋର, ଘର ମୋର, ସବୁ ମୋର, କିନ୍ତୁ ମୁଁ କିଏ ତାହା ସେ ଜାଣେ ନାହିଁ। ଏ ଆଖିଟା ମୁଁ ନୁହେଁ, ହାତଟା ମୁଁ ନୁହେଁ, ଦେହଟା ମୁଁ ନୁହେଁ, କିନ୍ତୁ ଆଖିଟା ମୋର, ଦେହଟା ମୋର, ହାତଟା ମୋର, ଇଏ ବିଚାର ଅଛି। ତେଣୁ କହୁଛନ୍ତି ସେଇ ବ୍ୟକ୍ତି ସେଇଦିନ ନିଜକୁ ଚିହ୍ନି ପାରିବ, ନିଜର ସ୍ୱରୂପକୁ ଜାଣିପାରିବ, ତେବେ ଯାଇକି ସିଏ ମୋତେ ଦର୍ଶନ କରିପାରିବ। ସେଥିପାଇଁ ଶବରୀ କହିଲେ ଭଗବାନ ମୋର ବୁଦ୍ଧି ହେଉଛି ଜଡ଼, ସେ ନିଜକୁ ଜାଣିନାହିଁ, ଆପଣଙ୍କୁ କେମିତି ଚିହ୍ନିବ? ଆପଣ କୃପା କରି ଯାହାକୁ ଜଣେଇ ଦିଅନ୍ତି ସେଇ ଆପଣଙ୍କୁ ଜାଣିପାରେ। କହିଲେ ଶବରୀ ଦୁଇଟା ହେଉଛି ପକ୍ଷ। ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାବ ନିଜ ସହଜ ସ୍ୱରୂପା। ଜୀବ ଯଦି ନିଜର ସ୍ୱରୂପକୁ ଜାଣିପାରିଲା ତା ହେଉଛି ଜ୍ଞାନ। ଯଦି ଜୀବ ମୋତେ ଦର୍ଶନ କଲା ତା ହେଉଛି ଭକ୍ତି। ତ ଏ ଦୁଇଟା ଯାକ ଗୁଣ ମୋ ଭକ୍ତକୁ ମୁଁ ଦେଇଦିଏ। ଭଗବାନ ବିନା କାରଣରେ କୃପା କରନ୍ତି। ଆଜି ଭଗବାନ କହୁଛି ଶବରୀ, ମୁଁ ଦେଖୁଛି ତୋ ନିକଟରେ ସବୁ ଅଛି, ତ ଦେବି କ'ଣ? କାରଣ ମୁଁ ହେଉଛି ଭକ୍ତିକୁ ଭଲ ପାଏ, ମୋ ପ୍ରେମର ପୂଜାରୀ ବୋଲି ଶବରୀ ତତେ ମୁଁ କହିଛି। ଯାହା ହୃଦୟରେ ପ୍ରେମ ଅଛି ମୁଁ ତା ନିକଟରେ ବନ୍ଧା ହେଇଛି। ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଯାହାର ମନ ନିର୍ମଳ ସେଇ ମୋତେ ଲାଭ କରେ, କପଟ ଛଳ ଛିଦ୍ର ଯାହା ମନରେ ଅଛି ସିଏ ମୋତେ ପାଏନି। ଶବରୀ, ତମେ ହେଉଛ ନିର୍ମଳ ଚରିତ, ତମ ହୃଦୟ ହେଉଛି ନିର୍ମଳ, ତମ ବୁଦ୍ଧି ହେଉଛି ନିର୍ମଳ, ତମେ ହେଉଛ ସମର୍ପିତ ଜୀବନ, ତମେ ଗୁରୁଙ୍କ ଆଶ୍ରୟ ନେଇଛ। ଗୁରୁ କିଏ ନା ଗୁରୁ ହେଉଛନ୍ତି ଆଲୋକ।
ଗୁରୁଦେବ ହେଉଛନ୍ତି ମାର୍ଗଦର୍ଶୀ, ସିଏ ତମକୁ ମାର୍ଗ ଦେଇଛନ୍ତି, ଏଇ ମାର୍ଗରେ ଗତି କଲେ ଭଗବାନ ମିଳିବେ। ତମେ ବିନା ବିଚାରରେ ଗୁରୁଙ୍କର ଆଦେଶକୁ ପାଳନ କରିଛ, ଶେଷରେ ମୋ ଦର୍ଶନ ପାଇଛ। କହିଲେ ଶବରୀ, ମୁଁ ତମକୁ କିଛି କଥା ଶୁଣେଇବି, ମୁଁ ଦ୍ରବ୍ୟ ଦେବିନି। ଦ୍ରବ୍ୟ ଶେଷ ହେଇଯାଏ, ଲେଣଦେଣଟା ବ୍ୟବସାୟିକ ବେକା ବୁଦ୍ଧି। ମୁଁ ଅର୍ଥ ଦେବି, ଦୋକାନୀ ମୋତେ ଦ୍ରବ୍ୟ ଦେବ, ଆକୁ କହନ୍ତି ଲେଣ ଦେଣ ବେପାର। ଇଏ ଲେଣ ଦେଣ ବେପାର ଯେଉଁଠି ଅଛି ତାକୁ କହନ୍ତି ବ୍ୟବସାୟିକ ମିକା ବୁଦ୍ଧି। ଭଗବାନ କହିଲେ ଭକ୍ତକୁ ମୁଁ କ'ଣ ଦେବି, ଭକ୍ତ ମୋତେ କ'ଣ ଦେବ? ଏଠି କିଛି ଲେଣ ଦେଣ ବେପାର ନାହିଁ। ଏଠି ହେଉଛି କ'ଣ ନା ଭକ୍ତ ଭଗବାନଙ୍କର ଏକ ମିଳନ, ଏକ ସମ୍ପର୍କ, ଏକ ଯୋଗ। ତେଣୁ ଶବରୀ ଆଉ ଭଗବାନଙ୍କର ଯେଉଁ କଥୋପକଥନ, ଏହାର ନାଁ ହେଉଛି ଭକ୍ତି ଯୋଗ। ଭଗବାନ ଶବରୀଙ୍କୁ ଭକ୍ତି ପ୍ରଦାନ କଲେ, ବିମଳ ଭକ୍ତି, ଏବଂ ଭକ୍ତି ଯୋଗରେ ଶବରୀଙ୍କୁ ବାନ୍ଧିଦେଲେ। କାହାକୁ ଜ୍ଞାନ ଯୋଗରେ ଭଗବାନ ବାନ୍ଧନ୍ତି, କାହାକୁ କର୍ମ ଯୋଗରେ ଭଗବାନ ବାନ୍ଧନ୍ତି, କିନ୍ତୁ ଶବରୀକୁ ଆଜି ଭଗବାନ ବାନ୍ଧିଦେଲେ କୋଉଥିରେ ନା ଭକ୍ତି ଯୋଗରେ ବାନ୍ଧିଦେଲେ। ଆଜି ଭଗବାନ କହୁଛନ୍ତି ଶବରୀ, ଗୋଟେ କଥା ମନେ ରଖିଥା, ଭଗତିହୀନ ନର ସୋଇ କୈସା, ଲବଣ ବିନା ବହୁ ବ୍ୟଞ୍ଜନ ଜୈସା। ଭଗତିହୀନ ନର ସୋହଇ କୈସି, ବିନୁ ଜଲ ବାରିଦ ଦେଖଇ ତୈସି। ବଢ଼ିଆ ଚମତ୍କାର ଉଦାହରଣ ଦେଲେ। କହିଲେ ଆରେ ଶବରୀ, ଯେଉଁ ବ୍ୟକ୍ତି ନିକଟରେ ଭକ୍ତି ନାହିଁ ସେ କେମିତି ଦେଖାଯାଏ ଜାଣିଛୁ? ପ୍ରଥମଟା ହେଉଛି ବ୍ୟବହାରିକ କଥା କହିଲେ। କହିଲେ ବ୍ୟବହାରିକ ଦୃଷ୍ଟିରୁ ମୁଁ ବୁଝାଉଛି, ଯାହା ପାଖରେ ଭକ୍ତି ନାହିଁ ସେ କେମିତି ଦେଖାଯିବ ନା ଲବଣ ବିନା ବହୁ ବ୍ୟଞ୍ଜନ ଜୈସା। ମେଞ୍ଚେ ତରକାରୀ ଆପଣ ତିଆରି କରିଛନ୍ତି, ବ୍ୟଞ୍ଜନ ମାନେ ତରକାରୀ, ତା ଦେହରେ ଲୁଣ ପକେଇ ନାହାନ୍ତି, ସେ ତରକାରୀଟା ଯେମିତି ସ୍ୱାଦ ଲାଗିବ, ଭକ୍ତି ନଥିବା ସାଧକଟା ସେଇଭଳି ଦେଖାଯିବ, ସ୍ୱାଦ ଲାଗିବ ଭଗବାନଙ୍କୁ। ପ୍ରଥମ ବ୍ୟବହାରିକ କଥା କହିଲେ ଭଗବାନଙ୍କୁ କୋଉଟା ସ୍ୱାଦ ଲାଗେ ନା ଭକ୍ତି ରୂପକ ଲବଣ ସ୍ୱାଦ ଲାଗେ। ସେଥିପାଇଁ କି ଭଗବାନ ଲବଣ ସାଗରଙ୍କର ଜ୍ୱାଇଁ, ଲବଣ ସାଗରଙ୍କର କନ୍ୟା ଲକ୍ଷ୍ମୀଙ୍କର ସେ ହେଉଛନ୍ତି ପତି, ଲକ୍ଷ୍ମୀପତି, ବିଶ୍ୱପତି। ଦ୍ୱିତୀୟ ଉଦାହରଣ କ'ଣ ଦେଲେ? ବିନୁ ଜଲ ବାରିଦ ଦେଖିଆ ଯାଇସା। କହିଲେ ଆକାଶରେ ଘନ ମେଘ ଦେଖାଯାଉଛି, କିନ୍ତୁ ମେଘ ହଉନାହିଁ, ସେ ମେଘର କିଛି ମୂଲ୍ୟ ଅଛି? ଶବରୀ କହିଲେ ନାହିଁ। ନା ସେଇ ବ୍ୟକ୍ତିର କିଛି ମୂଲ୍ୟ ନାହିଁ, ସେଇ ବ୍ୟକ୍ତିର ଉପାସନା ଜ୍ଞାନର କିଛି ମୂଲ୍ୟ ନାହିଁ, ଯଦି ତା ନିକଟରେ ଭକ୍ତି ରୂପକ ଦୁଇ ଟୋପା ପ୍ରେମାଶ୍ରୁ ନାହିଁ, ଯଦି ଭକ୍ତିରେ ତା ଆଖିର ପ୍ରେମାଶ୍ରୁ ବିଗଳିତ ହେଉନାହିଁ, ତା କଣ୍ଠ ଯଦି ଗଦଗଦ ହେଉନାହିଁ, ତା ଲୋମମୂଳ ଯଦି ଆଜି ପୁଲକିତ ହେଉନାହିଁ, ଭଗବାନଙ୍କ ପ୍ରତି ତାର ସମର୍ପିତ ଭାବ ନାହିଁ, ଯଦି ତା ମନରେ ବିଶ୍ୱାସ ନାହିଁ, ଯଦି ତା ମନରେ ଶ୍ରଦ୍ଧା ନାହିଁ, ତା ମନରେ ଦାନ ନାହିଁ, ତା ମନରେ ସମର୍ପଣ ନାହିଁ, ତେବେ ମାନିନିଅ ସିଏ ଦେଖାଯାଉଛି କେମିତି ନା ଆକାଶରେ ଦେଖାଯାଉଥିବା ଭସା ବଉଦ ଭଳିଆ, ମେଘ ନଥିବା ବଉଦ ଯାହା ସିଏ ସେଇଆ। ହାତ ଯୋଡ଼ିଛନ୍ତି ଶବରୀ, କହିଲେ ଭଗବାନ ସିଏ ଭକ୍ତି କେମିତି ମିଳିବ? ଯେଉଁ ଭକ୍ତି କଥା ଆପଣ କହିଲେ ମିଳିବ କୋଉଠି? ନା ଭଗତି ସ୍ୱତନ୍ତ୍ର ସକଲ ଗୁଣ ଖାନି, ବିନୁ ସତସଙ୍ଗନ ପାବହି ପ୍ରାଣୀ। କହିଲେ ଶବରୀ, ଭକ୍ତି ହେଉଛି ସ୍ୱତନ୍ତ୍ର, ଅନ୍ୟମାନଙ୍କ ପାଖରେ ଅଛି କିଛି କିଛି। ଜ୍ଞାନ କୋଉଠି ମିଳିବ ନା ଗୁରୁଙ୍କ ପାଖରୁ, ବୈରାଗ୍ୟ କୋଉଠି ମିଳିବ ନା ବାବାଙ୍କ ପାଖରୁ, ଖାଇବା କୋଉଠି ମିଳିବ ନା ରୋଷଶାଳରୁ, ଫଳ କୋଉଠି ମିଳିବ ନା ଗଛରୁ, କିନ୍ତୁ ଭକ୍ତି କୋଉଠି ମିଳିବ? ଯଦି ପ୍ରଶ୍ନ ହୁଏ, ଭଗବାନ କହୁଛନ୍ତି ଭକ୍ତି ସ୍ୱତନ୍ତ୍ର। ଯେମିତି ଭକ୍ତି ସ୍ୱତନ୍ତ୍ର, ଠିକ ସେଇ ପ୍ରକାର ବ୍ରହ୍ମ ସ୍ୱତନ୍ତ୍ର, ଜୀବ ପରତନ୍ତ୍ର। ବ୍ରହ୍ମ ବି ହେଉଛନ୍ତି ସ୍ୱତନ୍ତ୍ର। କେବଳ ଦୁଇ ଜଣ ହେଉଛନ୍ତି ସ୍ୱତନ୍ତ୍ର, ଏକ ବ୍ରହ୍ମ ହେଉଛନ୍ତି ସ୍ୱତନ୍ତ୍ର, ଦୁଇରେ ଭକ୍ତି ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ଭଗବାନ କହିଲେ ଭଗତି ସ୍ୱତନ୍ତ୍ର ସକଲ ଗୁଣ ଖାନି, ବିନୁ ସତସଙ୍ଗ ନ ପାବହି ପ୍ରାଣୀ। ସତସଙ୍ଗରେ ହିଁ ଭକ୍ତି ମିଳିବ। ନଅଟା ଭକ୍ତି କହିଲେ। କହିଲେ ନବଦା ଭଗତି କହଉ ପୁନି ତୋହି, ସାବଧାନ ଶୁଣୁ ଧରୁ ମନ ମାହେ। ଶବରୀ, ମୁଁ ତତେ ଆଜି କିଛି ନଅ ପ୍ରକାର ଭକ୍ତି କହିବି, କାରଣ ତୁ ମୋତେ ଯେଉଁ ନଅ କିସମର ଫଳ ମୋତେ ପ୍ରଦାନ କରୁଛୁ, ନଅଟା ଫଳ ଦେଇନୁ, ନଅ ପ୍ରକାର ଫଳ ମୋତେ ଦେଇଛୁ। ନଅ ହେଉଛି ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ଶବରୀ ନଅଟା କିସମର ଫଳ ଦେଲେ। ଏହାର ହେଉଛି ଏକ ରହସ୍ୟ। ପୂର୍ଣ୍ଣ ସଂଖ୍ୟା ହେଉଛି ନଅ, 9 ପରେ ସଂଖ୍ୟା ନାହିଁ, ସବୁଠୁ ବଡ଼ ସଂଖ୍ୟା। ଭଗବାନଙ୍କ ଜନ୍ମ ହେଉଛି ନବମୀ। ସେଥିପାଇଁ ଶବରୀ 9 କିସମର ଫଳ ଦେଇଦେଲେ। କହିଲେ ଭଗବାନ, ନବମ କିସମର ଫଳ ମୁଁ ତ ଆପଣଙ୍କ ନିକଟରେ ପ୍ରଦାନ କଲି, ଆପଣ ମୋତେ କ'ଣ ଦେବେ? ଭଗବାନ କହିଲେ ତମେ ଯଦି 9 ପ୍ରକାର ଫଳ ମୋତେ ଦେଲ, ମୁଁ ତମକୁ 9 ପ୍ରକାର ଭକ୍ତି ପ୍ରଦାନ କରିବି। କ'ଣ ଦେଲେ ନା ପ୍ରଥମ ଭଗତି ସନ୍ତନ କର ସଙ୍ଗା, दूसरी ରତି ମମ କଥା ପ୍ରସଙ୍ଗା, ଗୁରୁପଦ ପଙ୍କଜ ସେବା, ତିସରି ଭଗତି ଅମାନ, ଚୌଥି ଭଗତି ମମ ଗୁଣଗନ, କରଇ କପଟ ତଜି କାମ। ତ ପ୍ରଥମ ଭକ୍ତି ହେଉଛି ସତ୍ସଙ୍ଗ, ଦ୍ୱିତୀୟ ହେଉଛି ମୋ କଥାକୁ ମନ ଦେଇ ଶୁଣିବା, ତୃତୀୟ ହେଉଛି ଗୁରୁପଦରେ ଭକ୍ତି। ଆଉ 6ଟା ଭକ୍ତି ଅଛି, ଆମେ ଆଲୋଚନା କରୁଥିଲେ। ଭଗବାନ କହୁଛନ୍ତି ଗୁରୁପଦ ପଙ୍କଜ ସେବା, ତିସରି ଭଗତି ଅମାନ, ଚୌଥି ଭଗତି ମମ ଗୁଣଗନ, କରଇ କପଟ ତଜି ଗାନ, ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା, ପଞ୍ଚମ ଭଜନ ସୋ ବେଦ ପ୍ରକାଶା, ଛଟଦମ ଶୀଲ ବିରତି ବହୁ କର୍ମା, ନିରତ ନିରନ୍ତର ସଜ୍ଜନ ଧର୍ମା, ସାତୌ ସମ ମୋଇ ମୟ ଜଗ ଦେଖା, ମୋତେ ସନ୍ତ ଅଧିକ କରି ଲେଖା, ଆଠौ ଯଥା ଲାଭ ସନ୍ତୋଷା, ସପନौ नहीं देखहि पर ଦୋଷା, ନବମ ସରଳ ସର ସବ ଛଲହୀନା, ମମ ଭରୋସ ଜିଆ ହରସନ ଦୀନା। ଏସବୁ 9 ପ୍ରକାର କଥା କହିଦେଲେ। ଆମେ ତ ପଦ୍ୟରେ ଆପଣଙ୍କୁ ଶୁଣେଇଦେଲୁ, କିନ୍ତୁ କଥାରେ ହେଉଛି ଭଗବାନ କହୁଛନ୍ତି ଶବରୀ ପ୍ରଥମ ଭକ୍ତି ହେଉଛି ସତ୍ସଙ୍ଗ। ସତ୍ସଙ୍ଗ ବୋଇଲେ ଯେଉଁଠାରେ ସତ୍ୟ, ଜୀବନର ସତ୍ୟ ଆଲୋଚନା ହୁଏ ଏବଂ ସତ୍ୟକୁ ଆଲୋଚନା କରିବା ପାଇଁ ଯେଉଁମାନେ ଆକାଂକ୍ଷୀ ସାଧକମାନେ ଯେଉଁଠି ଏକତ୍ରିତ ହୁଅନ୍ତି, ତାହା ନାଁ ହେଉଛି ସତ୍ସଙ୍ଗ। ସେଇ ଜାଗାରେ ପହଞ୍ଚିଲେ ଭକ୍ତି ମିଳିବ। ଆପଣ ଦେଖିବେ କେଉଁମାନେ ସତ୍ସଙ୍ଗରେ ଭକ୍ତି ପାଇନାହାନ୍ତି। ମହାରାଜ ପରୀକ୍ଷିତ ଭ୍ରମ ଥିଲା, ସତ୍ସଙ୍ଗରେ ବିରାଜମାନ କଲେ, ଭ୍ରମ ଦୂର ହେଇଗଲା। ଶୌନକାଦି ମୁନିମାନେ ତାଙ୍କର ବି ଭ୍ରମ ଦୂର ହେଇଗଲା। ଦ୍ୱିତୀୟ କ'ଣ କହିଲେ? ଦୁସରି ରତି ମମ କଥା ପ୍ରସଙ୍ଗ। ଆପଣମାନେ ଦେଖିବେ ଯେଉଁମାନେ ସତ୍ସଙ୍ଗରେ ବସନ୍ତି, ଦେଖିବେ କେତେ କିସମର ଶ୍ରୋତା ଅଛନ୍ତି। ଯେମିତି ଦୁନ୍ଦୁକାରୀ ପ୍ରସଙ୍ଗରେ ଆପଣ ଦେଖିବେ, ଗୋକର୍ଣ୍ଣ କହିଲେ ଦୁନ୍ଦୁକାରୀକୁ ଉଦ୍ଧାର କରିବା ପାଇଁ ଗୋଟିଏ ବିମାନ ଆଇଲା। କାରଣ ମୁକ୍ତି ଆକାଂକ୍ଷୀ ଥିଲେ ଦୁନ୍ଦୁକାରୀ। ଭଲେ ପଛରେ ଆଉ ଥରେ ଆଇଲା ବିମାନ, ଆଉ ଗୋଟେ ସତ୍ସଙ୍ଗ ପରେ ଅନ୍ୟମାନେ ଉଦ୍ଧାର ହେଲେ, କିନ୍ତୁ ପ୍ରଥମତଃ କେବଳ ଦୁନ୍ଦୁକାରୀଙ୍କ ପାଇଁ ଆଇଲା ନା। ଯେଉଁ ବ୍ୟକ୍ତି ସତସଙ୍ଗରେ ବସି ଭଗବାନଙ୍କ କଥାରେ ରତି, ସଂସାରରେ ବିରତି, ଭଗବାନଙ୍କ କଥାରେ ରତି ଥିବ, ସିଏ ପାଇବ ଦ୍ୱିତୀୟ ପ୍ରକାର ଭକ୍ତି। ତିନି, ଗୁରୁପଦ ପଙ୍କଜ ସେବା। ଗୁରୁଙ୍କ ସେବା କରିବେ, କିନ୍ତୁ ନିଜ ମନରେ ଅମାନ ରହିବ, ଅତଏବ ମାନ ରଖିବେ। ମୁଁ ଗୋଟେ ବିଶିଷ୍ଟ ବ୍ୟକ୍ତି, ମୁଁ ଗୁରୁଙ୍କୁ ମୁଣ୍ଡିଆ ମାରିବି? ମୁଁ ଏଡ଼େ ବଡ଼ ଜ୍ଞାନୀ, ମୋ ଗୁରୁ ଅଜ୍ଞାନୀ, ତାଙ୍କୁ ମୁଣ୍ଡିଆ ମାରିବି? ଏ ପ୍ରକାର ଯଦି ଭାବ ରହିଗଲା, ସେ ଗୁରୁ ସେବା ହେବନି। ଭୂଷଣଙ୍କ ବିଷୟରେ ସେ ବିଷୟ ଆସିବ, ଭୂଷଣ କାକଙ୍କ ସମୟରେ। ଗୁରୁଙ୍କର ସେବା କରିବା ହେଉଛି ଭକ୍ତି। ମନ୍ତ୍ର ଜପ, ମନ୍ତ୍ର ଜାପ ମୋ ଦୃଢ଼ ବିଶ୍ୱାସ। ଆମେ ମନ୍ତ୍ର ଜପ କରୁ, କିନ୍ତୁ ବିଶ୍ୱାସ ଥିବା ଦରକାର। ଆମ ମନ୍ତ୍ରଟା ଗଣିତି ହୁଏ, ଗଣିତିରେ ମନ୍ତ୍ର ହୁଏନି। ମନ୍ତ୍ର ହେଉଛି ଅଜପା, ନିଶ୍ୱାସ ପ୍ରଶ୍ୱାସ, ନେଉଛୁ ପବନ, ଛାଡ଼ୁଛୁ ପବନ, ଏବଂ ଭିତରେ ଯେଉଁ ପବନ ନେଲା ସିଏ ହେଲା କୁଣ୍ଡଳିନୀ। ମନ୍ତ୍ର ହେଉଛି ସେଇଆ, ମନଂ ତ୍ରାୟତି ମନ୍ତ୍ର, ଯେଉଁଟା ମନକୁ ତ୍ରାଣ କରେ। ଆମେ ଯଦି ମନ୍ତ୍ରକୁ ଜପ କରିବୁ ଏବଂ ବିଶ୍ୱାସ ସହିତ ଜପ କରିବୁ, ତେବେ ତାହା ହେବ ପଞ୍ଚମ ଭକ୍ତି। ଷଷ୍ଠ, ସନ୍ଥମାନଙ୍କୁ, ସଜ୍ଜନ ବ୍ୟକ୍ତିକୁ ଭଗବାନଙ୍କ ଭଳି ଦେଖାବ। ଛଟ ଦମ ଶୀଲ ବିରତି ବହୁ କର୍ମା। ଅନେକ କର୍ମ ଆମର ଅଛି, ସେ କର୍ମକୁ ସଂସାର ପାଇଁ ଆମେ ସମର୍ପଣ କରୁ, ଉଦ୍ଦିଷ୍ଟ କରିଥାଉ। କିନ୍ତୁ ଏ ଇନ୍ଦ୍ରିୟ ଦ୍ୱାରା ଯେତେ ଗୁଡ଼ିଏ କର୍ମ ଆମେ ସମ୍ପାଦନ କରୁ, ବେଳେବେଳେ ନିଜକୁ ନିଜେ ଆମେ ମିଛ କହୁ, ନିଜକୁ ନିଜେ ମିଛ କହୁଛେ। ଆପଣମାନେ ଦେଖିବେ, ଜଣେ ଲୋକ ପଚାରିଲା, ଆପଣ ଆମ ଘରେ ଭୋଜନ କଲେ କେମିତି ଲାଗିଲା? ଆମେ କହୁ ଉଫ୍, ଆତ୍ମତୃପ୍ତି ହେଇଗଲା। ଇଏ ତାକୁ କହିଲୁ ନା ନିଜକୁ ନିଜେ ମିଛ କହିଲୁ? କାରଣ ଆତ୍ମାର କୌଣସି ଇନ୍ଦ୍ରିୟ ନାହିଁ, ଇଏ ଶରୀରର ଇନ୍ଦ୍ରିୟ ଏବଂ ପାଟିର ହେଉଛି ରସନାର ଲୋଭ।
ସ୍ୱାଦଟା ରସନା ମାପେ, ଆତ୍ମା କୋଉଠୁ ଆଇଲା ଯେ ସିଏ ଆନନ୍ଦ ପାଇଗଲା? ଆମେ କହୁ ଆତ୍ମା ଆନନ୍ଦ ପାଇଗଲା। ଆରେ ଆତ୍ମା ସିନା ପରମାତ୍ମାକୁ ପାଇଲେ ଆନନ୍ଦ ପାଇବ ନା ଆଉ ଜଣ ଘରେ ଭୋଜନ କଲେ ଆନନ୍ଦ ପାଇବ? ଯଦି ଆନନ୍ଦ ପାଇଗଲା ତେବେ ତ ଆଉ ତାକୁ ଦରକାର ନାହିଁ ଭୋଜନ। କିନ୍ତୁ ଭୋଜନ କରିବାର ଘଣ୍ଟାଏ ପରେ ଫେର ଇଚ୍ଛା ହେବ ଆଉ ଥରେ ଭୋଜନ କରିବା ପାଇଁ। ଅତଏବ ଆମେ ଯେଉଁ କଥା କହୁ ତା ହେଉଛି ମିଥ୍ୟା, ନିଜକୁ ନିଜେ ମିଛ କହୁ। ସେଥିପାଇଁ ଭଗବାନ କହିଲେ ବିରତି ବହୁ କର୍ମା ନିରତ ନିରନ୍ତର ସଜ୍ଜନ ଧର୍ମା। ଅନ୍ୟ କର୍ମରୁ ବିରତି, ସଜ୍ଜନ ଧର୍ମକୁ ଧାରଣ, ଇଏ ହେଉଛି ଭକ୍ତି। ଏଇ ପ୍ରକାର ଶବରୀକୁ ଭଗବାନ 9 ପ୍ରକାର ଭକ୍ତି ପ୍ରଦାନ କଲେ। ଶେଷରେ କହୁଛନ୍ତି ସୋଇ ଅତିଶୟ ପ୍ରିୟ ଭାବିନୀ ମୋରେ, ସକଳ ପ୍ରକାର ଭଗତି ଦୃଢ଼ ତୋରେ। ଭଗବାନ ସକଳ ପ୍ରକାର ଭକ୍ତି ଶବରୀଙ୍କୁ ଦେଇଦେଲେ। ଆମର ଯେଉଁ ଗଣ୍ଠି ପଡ଼ିଥିଲା, ଭଗବାନ ଶ୍ରୀରାମ ଶବରୀଙ୍କ ନିକଟରୁ ଫଳ ଖାଇଲେ, ପ୍ରତିଦାନରେ କ'ଣ ଦେଲେ? ଭଗବାନ ତାଙ୍କୁ ଭକ୍ତି ପ୍ରଦାନ କଲେ। ଆମର ଗଣ୍ଠି ଖୋଲି ଯାଇଛି, ସମୟ ଶେଷ ହୋଇଯାଇଛି। ଆମେ ଏଇ ସ୍ଥାନରେ ଆମର ବାଣୀକୁ ବିଶ୍ରାମ ଦେବା। ପୁଣି ଥରେ ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର ଦର୍ଶକ ବନ୍ଧୁ।